ଚାଷୀଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ବାରମ୍ବାର କିଣିବାକୁ ପଡ଼ିବନି ଧାନ ବିହନ। ବଜାରକୁ ଆସିବ ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ। ବଦଳିଯିବ ଚାଷ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ଯାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏହି ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ସେଲ୍ଫ କ୍ଲୋନିଂ ଉଦ୍ଭାବନ ପଛରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ। ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ପ୍ରଫେସର ଭେଙ୍କଟେଶନ ସୁନ୍ଦରେଶନ ଏବଂ ଇମ୍ତିଆଜ ଖାନ୍ଦାୟ ଏହି ପ୍ରଯୁକ୍ତି ବିଦ୍ୟା ଉପରେ କାମ କରିଛନ୍ତି। ସେମାନଙ୍କର ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସେମାନଙ୍କୁ ନିକଟରେ ପ୍ରତିଷ୍ଠିତ ଭିନଫ୍ୟୁଚର ପ୍ରାଇଜ୍ ପ୍ରଦାନ କରାଯାଇଛି।
ସିଡ୍ ତ ଆମେ ପ୍ରତିବର୍ଷ ବଦଳାଇବାକୁ ପଡ଼ିଥାଏ। ଆଉ ଇନବ୍ରିଡ୍ ସିଡ୍ ଯୋଉଟା ଆମେ ଯୋଉ ହିସାବରେ ଆଣିଥାଉ, ଜେନେରାଲି ଆମର ଯେମିତି ବ୍ରିଡର ପରେ ଫାଉଣ୍ଡେସନ, ତାପରେ ସାର୍ଟିଫାଇଡ୍ ସିଡ୍ ଫାର୍ମର୍ସ ମାନଙ୍କୁ ଉପଲବ୍ଧ ହେଇଥାଏ। ଆଉ ସାର୍ଟିଫାଇଡ୍ ସିଡ୍ 3 ବର୍ଷ ପରେ ଜେନେଟିକାଲ ପ୍ୟୁରିଟି ଆଉ ରୁହେନି। ପ୍ୟାରେଣ୍ଟର ଯାହା ଯାହା କ୍ୟାରେକ୍ଟର ଥିବ, ଏଇଟା ଆଜ୍ ୟୁଜୁଆଲ ରହିବ, କାରଣ ଏଥିରେ କିଛି ଦୁଇଟା ପ୍ୟାରେଣ୍ଟ ଦରକାର ହଉନାହାନ୍ତି। ଏଥିରେ ସିଙ୍ଗଲ ପ୍ୟାରେଣ୍ଟ ଆସେକ୍ସୁଆଲ ପ୍ରୋପାଗେସନ ଦ୍ୱାରା ହେଇପାରୁଛି, ଯୋଉଟା ଆପୋମିକ୍ସିସ୍ ପ୍ରୋସେସ ଯୋଉଟା କୁହାହଉଛି। ଯେମିତି ମଦର ପ୍ଲାଣ୍ଟ ଯାହା କ୍ୟାରେକ୍ଟର ଥିବ, ସେଇଟା ହିଁ ରହିବ। ଆଉ ବିଶେଷ କରି ଚାଷୀମାନଙ୍କୁ ଏଥିପାଇଁ ଉପକୃତ ହେଇପାରିବେ, ସେ ଯାହା କ୍ୟାରେକ୍ଟର ଚାହୁଁଥିବେ ଡିଫରେଣ୍ଟ ଟାଇପ୍ର, ଯେମିତି ଆମେ କହିପାରିବା ଷ୍ଟ୍ରେସ୍ ଟଲରାଣ୍ଟ ରାଇସ୍ ଭେରାଇଟି ହଉ ବା ବାୟୋଫର୍ଟିଫାଇଡ୍ ରାଇସ୍ ଭେରାଇଟି ହଉ ବା ଡିଜିଜ୍ ଡିଫରେଣ୍ଟ ଟାଇପ୍ର ରେଜିଷ୍ଟାନ୍ସ ଟଲରାଣ୍ଟ ଯେଉଁ ଡିଜିଜ୍ ଗୁଡ଼ିକର ଯେଉଁ ରେଜିଷ୍ଟାନ୍ସ ଭେରାଇଟି ହଉ, ସେଗୁଡ଼ିକ ସେମାନେ ପାଇପାରିବେ। ଆଉ ପ୍ରଡକ୍ସନ୍ ନୋ ଡାଉଟ୍ ସେ ନିଶ୍ଚୟ ବଢ଼େଇ ପାରିବେ।
ସେଲ୍ଫ କ୍ଲୋନିଂ ଧାନ ବିହନ ଆସିଲେ ଚାଷୀଙ୍କୁ ବିହନ କିଣିବା ଝଞ୍ଜଟରୁ ମୁକ୍ତି ମିଳିବ। ଚାଷୀଙ୍କୁ ଆଉ ପ୍ରତିବର୍ଷ ଦାମୀ ହାଇବ୍ରିଡ୍ ବିହନ କିଣିବାକୁ ପଡ଼ିବ ନାହିଁ। ସେମାନେ ନିଜ ଅମଳରୁ ବିହନ ରଖି ପୁଣି ବ୍ୟବହାର କରିପାରିବେ। ଧାନର ଗୁଣରେ କୌଣସି ପରିବର୍ତ୍ତନ ହେବନି। ଏହି ଧାନର ଗୁଣ ଓ ଅମଳ କ୍ଷମତା ପିଢ଼ି ପରେ ପିଢ଼ି ବଦଳିବ ନାହିଁ। ବୈଜ୍ଞାନିକ ପଦ୍ଧତିରେ ଏହାକୁ ଆପୋମିକ୍ସିସ୍ ପ୍ରକ୍ରିୟା କୁହାଯାଏ, ଯେଉଁଥିରେ ଗଛ ବିନା ପରାଗ ସଙ୍ଗମରେ ନିଜ ଭଳି ସମାନ ଗୁଣଧାରୀ ବିହନ ପ୍ରସ୍ତୁତ କରେ। ଏହି ସେଲ୍ଫ କ୍ଲୋନିଂ ଧାନ ବିହନ ଚାଷୀଙ୍କୁ ମିଳିବାକୁ 3ରୁ 5 ବର୍ଷ ଲାଗିପାରେ। ଭାରତରେ ମଧ୍ୟ କୃଷି ବୈଜ୍ଞାନିକମାନେ ସିଆର୍ଆଇଏସ୍ପିଆର୍ ଜିନ୍ ଏଡିଟିଂ ପଦ୍ଧତିରେ ନୂଆ ନୂଆ ଉନ୍ନତ ବିହନ ପ୍ରସ୍ତୁତ କରୁଛନ୍ତି। ତଥ୍ୟ ଅନୁସାରେ ଏହି ସେଲ୍ଫ କ୍ଲୋନିଂ ପ୍ରଯୁକ୍ତିବିଦ୍ୟା ଏବେ ପ୍ରୟୋଗଶାଳା ଓ ପରୀକ୍ଷାମୂଳକ ଚାଷ ସ୍ତରରେ ରହିଛି। ତେଣୁ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଏହା ଚାଷୀଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇପାରେ।
ଆକ୍ଚୁଆଲି ଏଇଟା ସଫଳ ଦେବ ଇନ୍ the sense, ଚାଷୀମାନେ ଯେଉଁ ହାଇବ୍ରିଡ୍ ବିହନଟା କରୁଛନ୍ତି, ସେଇଟାକୁ ସେମାନେ ଯଦି ବ୍ୟବହାର କରିବେ, ପୁନର୍ବାର ତାକୁ ବ୍ୟବହାର କରିବେ। ତେଣୁ ତାକୁ ସେମାନେ ମୂଳ ବିହନ ଆଉ କିଣିବା ଦରକାର ନାହିଁ। ସେଇ ବିହନକୁ ସେମାନେ ରଖିପାରିଥିବେ ଏବଂ ତାକୁ ସେମାନେ ବ୍ୟବହାର କରିପାରିବେ। ତାକୁ ଏଇ ଟେକ୍ନିକରେ ଯେଉଁ ବିହନଟାକୁ ସେମାନେ ସାଇତି ରଖିଥାନ୍ତି, ତାର କ୍ଷମତା ସେତିକି ରହିବ। ଏଇଟା ଯେହେତୁ ରିସର୍ଚ୍ଚ ପଦ୍ଧତିରେ ବର୍ତ୍ତମାନ ଅଛି, ତେଣୁ ବର୍ତ୍ତମାନ ଚାଷୀଙ୍କ ପାଖକୁ ଯାଇପାରିନାହିଁ।
ଧାନ ପରେ ଏବେ ବୈଜ୍ଞାନିକମାନେ ମକା, ଆଳୁ ଏବଂ ବିଲାତି ବାଇଗଣ ଭଳି ପନିପରିବା ଚାଷରେ ମଧ୍ୟ ଏହି କ୍ଲୋନିଂ ପଦ୍ଧତି ବ୍ୟବହାର କରିବାକୁ ପ୍ରୟାସ କରୁଛନ୍ତି। ଏହାର ଅନେକ ଫାଇଦା ରହିଛି। ଚାଷରେ ଖର୍ଚ୍ଚ ହ୍ରାସ ହେବ। ସାଧାରଣତଃ ହାଇବ୍ରିଡ୍ ବିହନ ବହୁତ ଦାମୀ ହୋଇଥାଏ। ଚାଷୀଙ୍କୁ ଏହା ପ୍ରତିବର୍ଷ କିଣିବାକୁ ପଡ଼େ। ଏହି ନୂଆ ଧାନ ହେଲେ ଚାଷୀ ବର୍ଷ ବର୍ଷ ଧରି ନିଜ ବିହନ ନିଜେ ସାଇତି ରଖିପାରିବ। ଏହି ପଦ୍ଧତିରେ ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣ ବଢ଼ିପାରିବ, ଯାହା ବିଶ୍ୱର ବଢ଼ୁଥିବା ଜନସଂଖ୍ୟା ପାଇଁ ଖାଦ୍ୟ ସମସ୍ୟା ଦୂର କରିବ। ଏହା ସହ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। Bureau report, Kalinga TV.